ଆନ୍ଦୋଳନରୁ ଓହରିଲା ଓମସା। ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ପରେ ଏହି ଘୋଷଣା କରିଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍। ଡାକ୍ତରଙ୍କ ଦାବି ପୂରଣ ଲାଗି ସ୍ୱାସ୍ଥ୍ୟ ସଚିବ 7 ଦିନ ସମୟ ନେଇଛନ୍ତି। ଦାବି ଅନୁଧ୍ୟାନ ଲାଗି ଏକ କମିଟି ଗଠନ କରିବେ ସରକାର। ଏଭଳି ଆଶ୍ୱାସନାରେ ଆଶ୍ୱସ୍ତ ହୋଇ ଓମସା ଆନ୍ଦୋଳନରୁ ଓହରିଛି। ଡିଏସିପି ଲାଗୁ, ଡାକ୍ତରଙ୍କୁ ସୁରକ୍ଷା ଏବଂ ଡାକ୍ତରଙ୍କ ଡ୍ୟୁଟି ସମୟ ନିର୍ଦ୍ଧାରଣ ଆଦି 8 ଦଫା ଦାବି ନେଇ ଆସନ୍ତାକାଲିଠାରୁ ସରକାରୀ ଛୁଟିରେ କାମ ନ କରିବାକୁ ଓମସା ଚେତାବନୀ ଦେଇଥିଲା। 2010ରେ ଏହି ଦାବି ନେଇ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିଲା, ଯେଉଁଥିରେ ସ୍ୱାସ୍ଥ୍ୟ, ଆଇନ ଏବଂ ଅର୍ଥମନ୍ତ୍ରୀ ସଦସ୍ୟ ରହିଥିଲେ। ହେଲେ ସମସ୍ୟା ସମାଧାନ ନ ହେବାରୁ ପୁଣି ଥରେ ଆସନ୍ତାକାଲିଠାରୁ ଆନ୍ଦୋଳନ ଡାକରା ଦେଇଥିଲା ସଂଘ। ତେବେ ବର୍ତ୍ତମାନ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ସାମୟିକ ସ୍ଥଗିତ ରଖିଛି ଓମସା।
ଆମର ଜନସାଧାରଣଙ୍କର ଅସୁବିଧାକୁ ଲକ୍ଷ୍ୟ କରି ଆଲୋଚନାକୁ ଆସିଲୁ ଏବଂ ଆଲୋଚନା ଯାହା ହେଲା, ସରକାର ସ୍ୱାସ୍ଥ୍ୟ ବିଭାଗର ସଚିବ ଆଜି କହିଲେ ଯେ 7 ଦିନ ଭିତରେ ଓମସାର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀକି ନେଇକି ଗୋଟେ କମିଟି କରି ଡିଏଚ୍ସିପିର ପ୍ରଦାନ ପାଇଁ ଯେଉଁ ପ୍ରକାର ମୋଡାଲିଟି କରି ଫାଇନାଲ କରିକି ଗୋଟେ ପ୍ରପୋଜାଲ ଦେଲେ, ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଏବଂ ଚିଫ୍ ମିନିଷ୍ଟରଙ୍କ ସହିତ କଥା ହେଇ ତାର ଫଳପ୍ରଦ ନିଷ୍ପତ୍ତି ନେବେ।